ହ୍ୟାଲୋ ଫ୍ରେଣ୍ଡସ୍, ସରକାରୀ କର୍ମଚାରୀମାନଙ୍କର ଅଲ୍ଟିମେଟ୍ ଭିଡ଼ିଓ ଗାଇଡ଼ ବିକେ ଭିଡ଼ିଓସ୍ ଚ୍ୟାନେଲକୁ ମୁଁ ବିଭୂତି ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ପାଇଁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ପ୍ରସ୍ତୁତି ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, କାରଣ ସେ ଆମ୍ଭମାନଙ୍କୁ ଏହି ପଣା ସଂକ୍ରାନ୍ତି ଭେଟି ଆକାରରେ 2%ର ମହଙ୍ଗା ଭତ୍ତା ପ୍ରଦାନ କରିଛନ୍ତି, ଆଉ ସେ ପୁଣି କେନ୍ଦ୍ର ଘୋଷଣାର ମାତ୍ର 15 ଦିନ ମଧ୍ୟରେ। ବର୍ତ୍ତମାନ ପ୍ରତ୍ୟେକ ସରକାରୀ କର୍ମଚାରୀ 53% ବଦଳରେ 55% ଡିଏ ବା ମହଙ୍ଗା ଭତ୍ତା 1/1/2025 ଠାରୁ ପାଇବେ। ଚାଲନ୍ତୁ, ଏବେ ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବା, ଏନ୍ପିଏସ୍ ଭର୍ସେସ୍ ୟୁପିଏସ୍। ଏନ୍ପିଏସ୍ ସମ୍ବନ୍ଧରେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। 2004 ପରଠାରୁ ଚାକିରି କରୁଥିବା ସମସ୍ତ କର୍ମଚାରୀ ଏହି ପେନ୍ସନ୍ ସ୍କିମ୍ ଅନ୍ତର୍ଭୁକ୍ତ। କିନ୍ତୁ ପୁରୁଣା ପେନ୍ସନ୍ ଅର୍ଥାତ୍ ଜିପିଏଫ୍ ସ୍କିମ୍ରେ ମିଳୁଥିବା ସମସ୍ତ ସୁବିଧା ପାଇବା ପାଇଁ ପ୍ରତ୍ୟେକ ସରକାରୀ କର୍ମଚାରୀ, ଯେଉଁମାନେ କି ଏନ୍ପିଏସ୍ ସ୍କିମ୍ ଅଧୀନରେ ଅଛନ୍ତି, ସେମାନେ ବାରମ୍ବାର ସରକାରଙ୍କୁ ଆବେଦନ କରିଚାଲିଛନ୍ତି, ଯାହାର ଫଳସ୍ୱରୂପ ବର୍ତ୍ତମାନ ସରକାର ଏକ ନୂତନ ପେନ୍ସନ୍ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହାର ନାମ ହେଉଛି ୟୁପିଏସ୍, ଅର୍ଥାତ୍ Unified Pension Scheme। Government of Odisha Finance Department Office Memorandum number 11747 dated 11/4/2025 ମାଧ୍ୟମରେ ୟୁପିଏସ୍ ଅଧୀନରେ ଅନ୍ତର୍ଭୁକ୍ତ ହେବା ପାଇଁ ନିଜର ବିକଳ୍ପ ଚୟନ କରିବା ସମ୍ବନ୍ଧରେ ସରକାର କହିଛନ୍ତି ଯେ ଯଦିଓ ୟୁପିଏସ୍କୁ
ତା 1/4/2025 ତାରିଖ ଠାରୁ
ରାଜ୍ୟରେ ଲାଗୁ କରାଯାଇଛି, ଏହାର କାର୍ଯ୍ୟକାରିତା ପ୍ରଣାଳୀ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଏହି ପ୍ରଣାଳୀ ଚୂଡ଼ାନ୍ତ ହେବା ପରେ ଏନ୍ପିଏସ୍ ଅଧୀନରେ ଅନ୍ତର୍ଭୁକ୍ତ ଯୋଗ୍ୟ ସରକାରୀ କର୍ମଚାରୀ ଅଥବା ତାଙ୍କ ପରିବାର ବର୍ଗଙ୍କୁ ଏହି ୟୁପିଏସ୍ରେ ଅନ୍ତର୍ଭୁକ୍ତ ହେବା ପାଇଁ ବିକଳ୍ପ ଚୟନ ପାଇଁ କରିବାକୁ ପର୍ଯ୍ୟାପ୍ତ ସମୟ ଦିଆଯିବ। ଆବଶ୍ୟକ ସ୍ଥଳେ ଦିଆଯାଇଥିବା ଶେଷ ତାରିଖ ତା 30/6/2025କୁ ମଧ୍ୟ ସେହି ଅନୁଯାୟୀ ବର୍ଦ୍ଧିତ କରାଯିବ। ତେବେ ଏହି ୟୁପିଏସ୍ ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ କ'ଣ, ଏହାକୁ ଗ୍ରହଣ କଲେ କେଉଁ ସୁବିଧା ମିଳିବ, ଏହାର ଏନ୍ପିଏସ୍ ତୁଳନାରେ ଭଲ ନା ମନ୍ଦ, ଏପରି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି। ସେହି ପ୍ରଶ୍ନ ମଧ୍ୟରୁ କେତେକ ଉତ୍ତର ମୁଁ ଖୋଜି ବାହାର କରିଛି, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତେବେ ସଠିକ୍ ତଥା ଅଧିକ ବିବରଣୀ ପାଇଁ ସରକାର ଜାରି କରିବାକୁ ଥିବା ଗେଜେଟ୍ ବିଜ୍ଞପ୍ତିକୁ ଅନୁକରଣ କରିବା ପାଇଁ ବିଶେଷ ବିଶେଷ ଅନୁରୋଧ। ଆରମ୍ଭ କରିବା ପ୍ରଶ୍ନ। ପ୍ରଶ୍ନ 1, କେଉଁମାନେ ୟୁପିଏସ୍ ସୁବିଧା ପାଇପାରିବେ? ତାର ଉତ୍ତର ହେଉଛି, ସରକାରୀ କର୍ମଚାରୀ ଯିଏ ଅତି କମ୍ରେ 10 ବର୍ଷ ଚାକିରି କରି ଅବସର ନେଇଥିବେ କିମ୍ବା ବାଧ୍ୟତାମୂଳକ ଅବସର ନେଇଥିବେ କିମ୍ବା ସେନା ନିବୃତ୍ତି ଅବସର ନେଇଥିବେ, ସେଇମାନେ ଏହି ୟୁପିଏସ୍ ସୁବିଧା ପାଇପାରିବେ। କିନ୍ତୁ କେଉଁମାନେ ପାଇପାରିବେନି ନା, ଯେଉଁମାନେ ଦଣ୍ଡ ସ୍ୱରୂପ ରିମୁଭାଲ, ଡିସମିସାଲ ହେଲେ କିମ୍ବା ରେଜିଗ୍ନେସନ୍ ଦେଇଥିବେ, ସେମାନେ ୟୁପିଏସ୍ ସୁବିଧା ପାଇପାରିବେ ନାହିଁ। ନୂତନ କରି ଯୋଗ ଦେଇଥିବା ସରକାରୀ କର୍ମଚାରୀ କିମ୍ବା ଏନ୍ପିଏସ୍ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀ କେଉଁ ବିକଳ୍ପ ବାଛିବେ? ଦୁଇ ପ୍ରକାର ବିକଳ୍ପ ମଧ୍ୟରୁ ଯେକୌଣସି ଗୋଟିଏ ବାଛିପାରିବେ। ଦୁଇଟା ବିକଳ୍ପ କ'ଣ ନା, ଗୋଟିଏ ହେଉଛି ଏନ୍ପିଏସ୍, ଆଉ ଗୋଟିଏ ହେଉଛି NPS plus UPS। NPS with ୟୁପିଏସ୍ର କ'ଣ ସୁବିଧା ରହିଛି, ଯାହା ଓନ୍ଲି ଏନ୍ପିଏସ୍ରେ ନାହିଁ? ଉତ୍ତର, ପ୍ରଥମ ପଏଣ୍ଟ, ଅବସର ପରେ ସୁନିଶ୍ଚିତ ପେନ୍ସନ୍ ମିଳିବ। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ ନା, 25 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଯଦି ବୟସ ସରକାରୀ କର୍ମଚାରୀ ଚାକିରି କରିଛନ୍ତି, ତେବେ ତାଙ୍କୁ ଶେଷ 12 ମାସର ମୂଳ ବେତନ ଅଥବା ବେସିକ୍ ପେର, 12 ମାସ ବେସିକ୍ ପେର ହାରାହାରି ଯେତିକି ହେବ ଗୁଣନ 50%, ଏତିକି ସେ ପାଇବେ। ଯେମିତିକି ମନେକର ଶେଷ 12 ମାସର ମୂଳ ବେତନର ହାରାହାରି ହେଉଛି 60,000, 60,000ର 50% ହେଉଛି 30,000, ସେ 30,000 ହିଁ ପାଇବେ।
3 ନମ୍ବର ପଏଣ୍ଟ।
25 ବର୍ଷରୁ କମ୍ ବର୍ଷ ଯଦି ଜଣେ ଚାକିରି କରିଛନ୍ତି, ସେ ସମାନୁପାତିକ ଭାବେ କମ୍ ପେନ୍ସନ୍ ପାଇବେ। କିନ୍ତୁ ଯଦି ଏଇ ପେନ୍ସନ୍ ଯଦି 10,000ରୁ କମ୍ ହୁଏ, ତେବେ ଅତି କମ୍ରେ 10,000 ଟଙ୍କା ସୁନିଶ୍ଚିତ ପେନ୍ସନ୍ ତାଙ୍କୁ ମିଳିବ। କିନ୍ତୁ 10 ବର୍ଷରୁ କମ୍ ଚାକିରି ହୋଇଥିଲେ ୟୁପିଏସ୍ ନିୟମରେ ପେନ୍ସନ୍ ମିଳିବ ନାହିଁ। ଫ୍ୟାମିଲି ପେନ୍ସନ୍ ମିଳିବ ନା ନାହିଁ ନା, ଅବସର ପରେ ମୃତ୍ୟୁ ହେବ ଯଦି ସ୍ତ୍ରୀକୁ ପେନ୍ସନ୍ର 60% ଫ୍ୟାମିଲି ପେନ୍ସନ୍ ହିସାବରେ ମିଳିବ।
ଆଉ ମହଙ୍ଗା ଭତ୍ତା ବି ସେହି ଅନୁସାରେ ଉଭୟ ପେନ୍ସନ୍ ଓ ଫ୍ୟାମିଲି ପେନ୍ସନ୍ ସହିତ ବର୍ଦ୍ଧିତ ମହଙ୍ଗା ଭତ୍ତା ମଧ୍ୟ ଲାଗୁ ହେବ। ଅବସର ପରେ ଏକା ସାଙ୍ଗରେ କେତେ ଟଙ୍କା ମିଳିବ? ମାସିକ ଯେଉଁ ବେସିକ୍ ଆଉ ଡିଏ ଅଛି, ସେ ବେସିକ୍ ପ୍ଲସ୍ ଡିଏ ଗୁଣନ 10% ବା 10% ଗୁଣନ 6 ମାସିକ କାର୍ଯ୍ୟକାଳ। 10 ବର୍ଷରୁ କମ୍ ଚାକିରି ହୋଇଥିଲେ ମିଳିବ ନାହିଁ। ଯଦି 10 ବର୍ଷରୁ ଆପଣଙ୍କର କମ୍ ଚାକିରି ହେଇଥିବ, ତାହେଲେ ଏକା ସାଙ୍ଗରେ ଯେଉଁ ମିଳୁଛି ଲମସମ୍, ତାହା ମିଳିବ ନାହିଁ। ପ୍ରଶ୍ନ ନମ୍ବର 5, ୟୁପିଏସ୍ ଚୟନ କଲେ ଏନ୍ପିଏସ୍ରେ ଆଉ ଜମା କରିବାକୁ ପଡ଼ିବ କି ନାହିଁ? ଉତ୍ତର ହଁ। କେବଳ ଏନ୍ପିଏସ୍ ଅନ୍ତର୍ଭୁକ୍ତ ହୋଇଥିଲେ ହିଁ ୟୁପିଏସ୍ ବିକଳ୍ପ ଚୟନ କରିପାରିବେ। ତେଣୁ ଏନ୍ପିଏସ୍ ପାଇଁ ପୂର୍ବ ପରି ଦରମାରୁ 10% କାଟି ଏନ୍ପିଏସ୍ରେ ଜମା କରାଯିବ। କିନ୍ତୁ ଏନ୍ପିଏସ୍ରେ ଦୁଇ ପ୍ରକାର ଫଣ୍ଡ ରହିବ। ଏକ ନମ୍ବର ହେଉଛି ଇଣ୍ଡିଭିଜୁଆଲ କର୍ପସ୍ ଫଣ୍ଡ। ଏଥିରେ ଆପଣଙ୍କର ନିଜର କଣ୍ଟ୍ରିବ୍ୟୁସନ୍ 10% ଆଉ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ୍ 10% ରହିବ। ଆଉ ଗୋଟିଏ ହେଉଛି ପୁଲ୍ କର୍ପସ୍ ଫଣ୍ଡ। ସେଥିରେ କ'ଣ ରହିବ ନା ଆଡ଼ିସନାଲ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ୍ 8.5%। ସରକାର ଆଉ 8.5% ଆପଣଙ୍କୁ ଦେବେ। ସେଇ ଆଡ଼ିସନାଲ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ୍ ସେଟା ରହିବ ଆପଣଙ୍କର ପୁଲ୍ କର୍ପସ୍ ଫଣ୍ଡ। 6 ନମ୍ବର କ୍ୱେଶ୍ଚିନ୍, ୟୁପିଏସ୍ ପାଇଁ ଚୟନ କଲେ ଏନ୍ପିଏସ୍ରେ ଆଗରୁ ଜମା ଥିବା ଟଙ୍କା କ'ଣ? ଉତ୍ତର ହେଉଛି, ବର୍ତ୍ତମାନ ସୁଦ୍ଧା ଜମା ଥିବା ସମସ୍ତ ଟଙ୍କା ଇଣ୍ଡିଭିଜୁଆଲ କର୍ପସ୍ ଫଣ୍ଡରେ ଜମା। ପରବର୍ତ୍ତୀ ମାସମାନଙ୍କରେ ପୂର୍ବ ପରି ଦରମାର 10% ଏବଂ ସରକାରଙ୍କ ତରଫରୁ ଯେଉଁ 18% ହେଇଗଲା, ମାନେ ସରକାରଙ୍କ ତରଫରୁ 10% ପ୍ଲସ୍ 8.5% ପ୍ରଦାନ କରାଯିବ। କର୍ମଚାରୀ 10% ଏବଂ ସରକାରଙ୍କର 10% ଇଣ୍ଡିଭିଜୁଆଲ କର୍ପସ୍ ଫଣ୍ଡ ଜମା ହୋଇ ଚାଲିବ, କିନ୍ତୁ ସରକାରଙ୍କର ଅତିରିକ୍ତ 8.5% ପୁଲ୍ କର୍ପସ୍ ଫଣ୍ଡରେ ଜମା ହେବ। ବେଞ୍ଚମାର୍କ କର୍ପସ୍ କ'ଣ? କୌଣସି କର୍ମଚାରୀ ୟୁପିଏସ୍ ଚୟନ କଲେ ନିୟମିତ ଏନ୍ପିଏସ୍ କଣ୍ଟ୍ରିବ୍ୟୁସନ୍ ତଥ୍ୟ ଅନୁଯାୟୀ ପିଏଫ୍ଆରଡିଏ ଦ୍ୱାରା ଏକ ବେଞ୍ଚମାର୍କ କର୍ପସ୍ ନିର୍ଦ୍ଧାରଣ କରାଯିବ। କ୍ୱେଶ୍ଚିନ୍ ନମ୍ବର 7, ଅବସର ପରେ ଏନ୍ପିଏସ୍ରେ ଆଗରୁ ଜମା ଥିବା ଟଙ୍କା କ'ଣ ହେବ? ଉତ୍ତର ହେଉଛି, ଅବସର ପରେ ଇଣ୍ଡିଭିଜୁଆଲ କର୍ପସ୍ ଟଙ୍କା ମଧ୍ୟରୁ ବେଞ୍ଚମାର୍କ କର୍ପସର ସମାନ ପରିମାଣ ଟଙ୍କା ବା ୟୁନିଟ୍ ପୁଲ୍ କର୍ପସ୍ ଫଣ୍ଡରେ ଜମା ହେବ। ଯଦି ଇଣ୍ଡିଭିଜୁଆଲ କର୍ପସ୍ ଫଣ୍ଡରେ ବେଞ୍ଚମାର୍କ କର୍ପସ୍ ଠାରୁ କମ୍ ଟଙ୍କା ବା ୟୁନିଟ୍ ଥିବ, ତେବେ କର୍ମଚାରୀ ନିଜ ପକ୍ଷରୁ ନିଅଣ୍ଟ ଅର୍ଥ ଜମା କରିବାକୁ ପଡ଼ିବ, ନଚେତ୍ ଆନୁପାତିକ ହାରରେ ସୁନିଶ୍ଚିତ ପେନ୍ସନ୍ ପ୍ରଦାନ କରାଯିବ। ଯଦି ଇଣ୍ଡିଭିଜୁଆଲ କର୍ପସ୍ ଫଣ୍ଡରେ ବେଞ୍ଚମାର୍କ କର୍ପସ୍ ଠାରୁ ଅଧିକ ଟଙ୍କା ବା ୟୁନିଟ୍ ଥିବ, ତେବେ କର୍ମଚାରୀ ଖାତାକୁ ଏହି ବଳକା ଟଙ୍କା ୟୁନିଟ୍ ପ୍ରଦାନ କରାଯିବ। ପୁଲ୍ କର୍ପସ୍ ଫଣ୍ଡକୁ ଇଣ୍ଡିଭିଜୁଆଲ କର୍ପସ୍ ଫଣ୍ଡ ସ୍ଥାନାନ୍ତର ହେଲେ ହିଁ ସୁନିଶ୍ଚିତ ପେନ୍ସନ୍ ବା ଆସିଓର୍ଡ ପେ ଆଉଟ୍ ପ୍ରଦାନ ତଥା ଏକକାଳୀନ ଲମସମ୍ ଅର୍ଥ ପ୍ରଦାନ କରାଯିବ।
ତେବେ ବନ୍ଧୁଗଣ, ଏହା ଥିଲା କିଛି ସମ୍ୟକ ଧାରଣା ଏନ୍ପିଏସ୍ ଆଉ ୟୁପିଏସ୍ ସମ୍ବନ୍ଧରେ। ନିକଟରେ ଆପଣମାନଙ୍କୁ ଏହା ବିଷୟରେ ଏକ ବିସ୍ତୃତ ବିବରଣୀ ଆଗାମୀ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ଯଦି ମୋର ଏହି ପ୍ରୟାସ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ ଆହୁରି ନୂଆ ଅପଡ଼େଟ୍ସ ପ୍ରାପ୍ତ କରିବା ପାଇଁ। ଆଜି ପାଇଁ ଏତିକି। ଦେଖାହେବ ଅନ୍ୟ ଏକ ନୂତନ ଅପଡ଼େଟ୍ ସହ ଏକ ନୂତନ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ।